ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ସ୍ତ୍ରୀ ଆଉ ପୁରୁଷଙ୍କ ସଂଖ୍ୟା ଅନୁସାରେ ବିବାହ କେତେ ପ୍ରକାରର। ଏଇଟା ହେଉଛି ethics and values class +3 first semester ପିଲାଙ୍କର। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ହେଲା, ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ବିବାହ ଖାସ କରି ଏଠି ଦୁଇଟା ଦୃଷ୍ଟିକୋଣ ଆଧାରରେ ବିଭକ୍ତ ହୋଇଛି। ଦୁଇଟା ଦୃଷ୍ଟିକୋଣ ଆଧାରରେ କ'ଣ କ'ଣ? ଗୋଟେ ହେଉଛି ରୀତି ଭିତ୍ତିରେ, ଆଉ ଗୋଟେ ଅଛି ସ୍ତ୍ରୀ ଆଉ ପୁରୁଷଙ୍କ ସଂଖ୍ୟା ଅନୁସାରେ। ହେଲା, ହଁ, ବାସ୍। ତ ଆଜି ଆମେ ଦେଖିବା ସ୍ତ୍ରୀ ଆଉ ପୁରୁଷଙ୍କ ସଂଖ୍ୟା ଅନୁସାରେ କେମିତି କ'ଣ ହେଇଛି। ଦେଖନ୍ତୁ, ମନେ ରଖିବେ, ସ୍ତ୍ରୀ ଆଉ ପୁରୁଷଙ୍କ ସଂଖ୍ୟା ଅନୁସାରେ ବିବାହ ଖାସ କରି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଏକ ବିବାହ, ଆଉ ହେଉଛି ବହୁ ପତ୍ନୀ ବିବାହ, ଆଉ ହେଉଛି ବହୁ ପତି ବିବାହ। ଓକେ, ପ୍ରଥମେ ଦେଖନ୍ତୁ ଏକ ବିବାହ ମାନେ କ'ଣ? ଏକ ବିବାହ ଆପଣ ଆରାମସେ ବୁଝିପାରୁଥିବେ। ଏକ ବିବାହ ମାନେ ଜଣେ ପୁଅକୁ ଜଣେ ଝିଅ, ଜଣେ ପୁଅକୁ ଜଣେ ଝିଅ। ହଁ, ତାହେଲେ ଏଇଟା ଆଜ୍ଞା ଦେଖନ୍ତୁ, ଏକ ବିବାହ ଖାସ କରି ଆମ ହିନ୍ଦୁ ଧର୍ମରେ ବା ଆମ ହିନ୍ଦୁ ବିବାହରେ ମଧ୍ୟ ଆପଣ କହିପାରିବେ, ଏଇଟା ଖାସ କରି ସର୍ବୋତ୍କୃଷ୍ଟ ବୋଲି ମନାଯାଉଛି। ଆଦର୍ଶ ବିବାହ ବୋଲି ଏଟାକୁ କୁହାଯାଉଛି। ଏଇଟା ଖାସ କରି ଯେଉଁମାନେ ଖାସ କରି ଜଣକୁ ବାହା ହେବେ ନା, ସେମାନେ ଖାସ କରି ସ୍ୱର୍ଗୀୟତା ପବିତ୍ର ଆଦର୍ଶକୁ ମାନିକି ସେମାନେ ବାହା ହେଇଥାନ୍ତି, ଅର୍ଥାତ୍ ସେମାନେ ଆଦର୍ଶ କାର୍ଯ୍ୟ ହିଁ କରିଥାନ୍ତି। ଏଇଟା ହିନ୍ଦୁ ଧର୍ମରେ ଲେଖା ହେଇଛି, ବୁଝିଲେ? ଅର୍ଥାତ୍ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଏଠି ଜଣକୁ ବାହା ହେବେନି, ଦୁଇ ତିନି ଜଣଙ୍କୁ ବାହା ହେବେ। ଓବିୟସଲି ୟାର ଗୋଟେ ଇଚ୍ଛା ଥିବ, ତାର ଗୋଟେ ଇଚ୍ଛା ଥିବ, ଆପଣଙ୍କ ସମସ୍ତ ଇଚ୍ଛାକୁ କ'ଣ ପୂରଣ କରିପାରିବେ? ମୋତେ କୁହନ୍ତୁ, କାହାର ଇଚ୍ଛାକୁ ଆପଣ ବେଶୀ ପୂରଣ କରିବେ, କାହାର ଇଚ୍ଛାକୁ ଆପଣ କମ୍ ପୂରଣ କରିବେ? ତେଣୁକରି ଆପଣ ମଧ୍ୟ ପାପ କରିବେ ନା। ତ ଆପଣ ଆପଣଙ୍କ ଲାଇଫ୍ରେ କହିବାକୁ ଗଲେ ବେଶୀ ପାପ ଭାର ବଢ଼େଇ ବଢ଼େଇ ଚାଲିବେ। ଏଇଟା ମୁଁ ଜେନୁଇନ୍ କଥା କହୁଛି, ଓକେ। କିନ୍ତୁ ହିନ୍ଦୁ ଧର୍ମ କଥା ଯଦି ଆମେ ଦେଖିବା, ଏକ ବିବାହ କାହିଁକି ତାହେଲେ ସର୍ବୋତ୍କୃଷ୍ଟ ଆଦର୍ଶ ବୋଲି କୁହାଯାଇଛି? କ'ଣ ପାଇଁ? ଏଇଠି ଆପଣ ଜଣଙ୍କ ଆଡ଼େ ମନ ଦେଲେ, ହଁ, କହିବାକୁ ଗଲେ ଆପଣ ଏଠି ଖାସ କରି ଧର୍ମକୁ ବେଶୀ ଆଖି ଆଗରେ ରଖି ମଧ୍ୟ କାମ କଲେ, ବେଶୀ ପୂଜା ଅର୍ଚ୍ଚନାରେ ମଧ୍ୟ ପରସ୍ପର ମଧ୍ୟ ଏଠି ବସିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟ ବସିଲେ। ଆଉ କଥାରେ ନେଇ ସ୍ୱାମୀ ସ୍ତ୍ରୀର ଇହକାଳ ପରକାଳର ଦେବତା, ଠିକ୍ ସେମିତି ଏଠି ସ୍ତ୍ରୀ ସ୍ୱାମୀକୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କଲା, ସ୍ୱାମୀ ମଧ୍ୟ ସ୍ତ୍ରୀକୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କଲା। ହଁ, ତ ଏମିତି କିଛି ହେଲା। ଆଉ ତ ଏଇଟା ହେଉଛି ଏକ ବିବାହ, ଜଣେ ଜଣକୁ ବାହା ହେଲା। ହଁ, ତାପରେ ଏଠି ବହୁ ପତ୍ନୀ ବିବାହ ମଧ୍ୟ ଗୋଟେ ଅଛି। ବହୁ ପତ୍ନୀ ମାନେ କ'ଣ? ମାନେ ଏଠି ଜଣେ ପୁଅ ଅନେକ ପତ୍ନୀକୁ ଏଠି ବିବାହ କରୁଛି। ଆପଣ ଦେଖିଥିବେ ଟିଭିରେ, ହଁ, ଜଣେ ପୁଅ ଏଠି ଖାସ କରି ଯେତେବେଳେ ଅନେକ ପୁଅକୁ ବାହା ହେବ, ସେତେବେଳେ ତାକୁ କ'ଣ କୁହାଯିବ? ତାକୁ ବହୁ ପତ୍ନୀ ବିବାହ କୁହାଯିବ। ମୁସଲିମ ମାନେ ପଠାଣ ଆପଣ ଦେଖିବେ, ସେମାନେ ଖାସ କରି ବହୁ ପତ୍ନୀ ବିବାହ କରିଥାନ୍ତି। ଓକେ, ଆଉ ଏଇଟା ଖାସ କରି ଆମ ହିନ୍ଦୁ ଧର୍ମର ଗ୍ରହଣ କରାହେଉନି, ଏଇଟାକୁ ଗ୍ରହଣ କରାହେଉନି, ଏଇଟାକୁ ମଧ୍ୟ ଗ୍ରହଣ କରାହେଉନି। ମନ ଅଶାନ୍ତି ହେବ ନା, କାହିଁ ଏତେ ଜଣଙ୍କର ମନକୁ ଅଶାନ୍ତି କରିବା? ଆରେ ଜଣେ ପୁଅ ଏଠି ଅନ୍ୟ ଦୁଇ ତିନିଟା ଖଣ୍ଡେ ଝିଅକୁ ବାହା ହେଇଥିବ, ୟା ମନ ଅଶାନ୍ତି ହେଉଥିବ, ତା ମନ ଅଶାନ୍ତି ହେଉଥିବ, ତା ମନ ଅଶାନ୍ତି ହେଉଥିବ, ବୁଝିପାରୁଛନ୍ତି ତ? ତେଣୁକରି ଖାସ କରି ଦେଖନ୍ତୁ, ଏ ଯେଉଁ ବହୁପତ୍ନୀ ବିବାହକୁ ମନେ ରଖନ୍ତୁ, ଏଇଟା 1955 ମସିହାରେ, 1955 ମସିହା ଆଇନ ଅନୁସାରେ, ସମ୍ବିଧାନ ଆଇନ ଅନୁସାରେ ଏଟାକୁ ନିଷିଦ୍ଧ କରାଯାଇଛି। କୁହାହେଇଛି, ସମ୍ବିଧାନରେ ଲେଖା ହେଇଛି, ଏଇଟା ଗ୍ରହଣୀୟ ନୁହଁ। ଆମ ହିନ୍ଦୁ ଧର୍ମ ଅନୁସାରେ ଯଦି ଆମେ ଦେଖିବା, ହିନ୍ଦୁ ଧର୍ମ ହିନ୍ଦୁ ବିବାହରେ ଖାସ କରି ଏଟାକୁ ଗ୍ରହଣ କରାହେଉନି। ହଁ, ଯଦି ଏମିତି ହେଉଛି, ଆଗରୁ କ'ଣ ରାଜା ରାଜଡ଼ା ଶାସନରେ ଖାସ କରି ଏମିତି ହେଉଥିଲା, ବହୁ ପତ୍ନୀ ବିବାହ ସମସ୍ତେ କରୁଥିଲେ ନା କରୁନଥିଲେ? କରୁଥିଲେ। ତାହେଲେ ଗୋଟେ ନା ଗୋଟେ ବର୍ତ୍ତମାନ ଟାଇମ୍ରେ ଏଇଟା ଚାଲିବନି। ଲୋକମାନେ ବାର ପ୍ରକାର କଥା କହିବେ, ଘରୁ ତଡ଼ିଦେବେ। ଯଦି ଏମିତି କରୁଛନ୍ତି ବିବାହ ନା, ଯଦି ହିନ୍ଦୁ ଧର୍ମରେ ଏମିତି ବିବାହ କରୁଛନ୍ତି, ତାହେଲେ ଗୋଟେ ଜାଗାରେ କେହି ରହୁନଥିବେ, ଜଣେ ରହୁଥିବ ଆଉ ଗୋଟେ ଜାଗାରେ, ଜଣେ ରହୁଥିବ ଆଉ ଗୋଟେ ଜାଗାରେ, ବୁଝିଲେ? ଏମିତି ହେଉଛି। ଆଉ ଛାଡ଼ିଦେନି, କିଛି କଥା ନାହିଁ। ତ ଏଇଠି ଦେଖନ୍ତୁ ଲେଖା ହେଇଛି ବେଦରେ, କିନ୍ତୁ ଆଜ୍ଞା ବେଦ ଆପଣ ବେଦ ଆଡ଼େଇବେ ନା, ତାହେଲେ ଏଟାକୁ ଖାସ କରି ସାମାଜିକ ସ୍ୱୀକୃତି ପ୍ରଦାନ କରାଯାଇଛି। ବହୁପତ୍ନୀ ବିବାହକୁ ବେଦରେ ଖାସ କରି ସାମାଜିକ ସ୍ୱୀକୃତି ପ୍ରଦାନ କରାଯାଇଛି, କିନ୍ତୁ ଏଟାକୁ ଆଦର୍ଶ ବୋଲି କୁହାହେଉନି। ବେଦରେ ସିନା ଏଠି ସାମାଜିକ ସ୍ୱୀକୃତି ଖାଲି ଦିଆହେଇଗଲା ବହୁପତ୍ନୀ ବିବାହକୁ, ଏଇଟା କିନ୍ତୁ ଆଦର୍ଶ ବିବାହ ବୋଲି ବେଦରେ କୁହାହେଇନି। ବେଦରେ ଏଇଟାକୁ ଆଦର୍ଶ ବିବାହ ବୋଲି କୁହାଯାଇଛି। ଓକେ, ତାପରେ ଆସିବ ବହୁପତି ବିବାହ। ଠିକ୍ ସେମିତି ବହୁପତି ମାନେ କ'ଣ? ଏଠି ଜଣେ ମହିଳା ଯେତେବେଳେ ଖାସ କରି ଅନେକ ପୁଅଙ୍କୁ ବାହା ହେବ, ତାକୁ କୁହାଯିବ ବହୁପତି ବିବାହ। ଏଇଟା ଆଜ୍ଞା ପୌରାଣିକ ବିବାହ ଆପଣ କହିପାରିବେ। ଯେମିତି ଆପଣ ଦେଖନ୍ତୁ ଦ୍ରୌପଦୀ, ପାଞ୍ଚାଳି ନା, ଦ୍ରୌପଦୀ ଖାସ କରି କ'ଣ ତାଙ୍କର କେତେଟା ସ୍ୱାମୀ ଥିଲେ? 5 ଜଣ ସ୍ୱାମୀ ଥିଲେ ଏଠି, 5 ପାଣ୍ଡବଙ୍କୁ ସେ ବିବାହ କରିଥିଲେ। ଜଣେ ଏଠି ଯେତେବେଳେ ଜଣେ ପତ୍ନୀ ଅନେକ ମାନେ ପତିକୁ ବାହା ହେବ, ବା ଏଠି ଜଣେ ଝିଅ ଯେତେବେଳେ ଅନେକ ପୁଅକୁ ବାହା ହେବ, ତାହେଲେ ଆପଣ କ'ଣ କହିପାରିବେ? ଏଇଟା ହେଉଛି ବହୁପତି ବିବାହ। କ୍ଲିଅର? ବହୁପତି ବିବାହ ଏକ୍ଜାମ୍ପଲ୍ ତ ଗୋଟେ ବର୍ଣ୍ଣିଂ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଛନ୍ତି, ଦ୍ରୌପଦୀ ଆଉ ପାଣ୍ଡବ। ତ ପ୍ରାଚୀନ କାଳରେ ଏଇଟାକୁ ଖାସ କରି ହିନ୍ଦୁ ମଧ୍ୟରେ ଏଇଟା ଖାସ କରି ସ୍ଥାନ ପାଇଥିଲା, ବର୍ତ୍ତମାନ ଆଉ ନାହିଁ।
ବର୍ତ୍ତମାନ ଆଉ ନାହିଁ। ତ ପ୍ରାଚୀନ କାଳରେ ଏଇଟା ବେଶୀ ଗ୍ରହଣ କରାହେଉଥିଲା। ଆଉ ଏବେ ଦେଖିବା କେରଳର, ଆମେ ଦେଖିବା କେରଳର ନାୟର ପରିବାରରେ ଖାସ କରି, ହଁ, କେରଳର ନାୟର ଫ୍ୟାମିଲିରେ ଏଇଟା ଚାଲୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏ ଯେଉଁ ବହୁ ପତ୍ନୀ ବହୁ ପତି ବିବାହ ନା, ଏଇଟା ଖାସ କରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ମାନେ କ'ଣ? ଗୋଟେ ହେଉଛି ଭାତୃକ, ଆଉ ଗୋଟେ ହେଉଛି ଅଭାତୃକ। ହଁ, ଭାତୃକ ବହୁପତି ବିବାହ, ଆଉ ଗୋଟେ ହେଉଛି ଅଭାତୃକ ବହୁପତ୍ନୀ ବିବାହ। ଭାତୃକ ବହୁପତ୍ନୀ ମାନେ ଯେମିତି ଆପଣ ମୁଁ କହିଲି ଦ୍ରୌପଦୀ, ଖାସ କରି ତାଙ୍କେ ପାଞ୍ଚ ଭାଇ ନା, ଆଉ ଦ୍ରୌପଦୀ ପାଞ୍ଚ ଭାଇ, ଦ୍ରୌପଦୀ ଖାସ କରି ପାଞ୍ଚ ଭାଇକୁ ବିବାହ କରିଛନ୍ତି, ଜଣଙ୍କୁ ବିବାହ କରିନାହାନ୍ତି। ଏଇଟା ହେଉଛି ଭାତୃକ ବହୁପତି ବିବାହ। ଆଉ ଏଇ ଯେଉଁ ଭାତୃକ ବହୁପତି ବିବାହ, ଏଇଟା ଖାସ କରି କେରଳର ନାୟର ଫ୍ୟାମିଲି ଦେଖାଯାଉଛି ବେଶୀ। କିନ୍ତୁ ଅଭାତୃକ ବହୁପତି ବିବାହ ମଧ୍ୟ ଗୋଟେ ଅଛି। ଅଭାତୃକ ବହୁପତି ବିବାହ ତାମାନେ କ'ଣ? ଏଇଠି ଖାସ କରି ଆପଣ ଦେଖନ୍ତୁ, ଗୋଟେ ଝିଅଟେ ଯେତେବେଳେ ଖାସ କରି ଅନେକ ପୁଅଙ୍କ ହାତରେ ରିଲେସନ୍ ରଖିବ, ସେମାନେ ଖାସ କରି ଭାଇ ଭାଇ ମଧ୍ୟ ହେଇନଥିବ, ଅଲଗା ଅଲଗା ସବୁ ସମ୍ପ୍ରଦାୟର ଲୋକ ହେଇଥିବେ। ହଁ, ଯଦି ଏମିତି ହେଲା ନା, ତାହେଲେ ଏଇଟା କୁହାଯିବ ଅଭାତୃକ ବହୁପତି ବିବାହ। କେହି କାହାର ଭାଇ ନୁହଁ, ସବୁ ଅଲଗା ଅଲଗା ଅଜଣା ଲୋକ, ଅଜଣା ଲୋକଙ୍କ ହାତରେ ସେଇଠି ରିଲେସନ୍ ରଖିଛି। ଏଇଟା ଖାସ କରି ମଧ୍ୟ ଆପଣ କହିବେ ଏଇଟା ହେଉଛି ନୀଚ ଶ୍ରେଣୀର ହିନ୍ଦୁ ମଧ୍ୟରେ ଦେଖାଯାଉଥିବା ବିବାହ। ନୀଚ ଶ୍ରେଣୀର ହିନ୍ଦୁ ମଧ୍ୟରେ ଦେଖାଯାଉଥିବା ବିବାହ ହେଉଛି ଅଭାତୃକ ବହୁପତିକ ବିବାହ। ଏଇଟା ହେଉଛି ନୀଚ ଜାତିର ଲୋକମାନେ ସବୁ ଏଇଟା କରିଥାନ୍ତି, ବୁଝିଲେ? ଆଉ ମଧ୍ୟ କିଛି ବିବାହ ଅଛି, ଯେମିତି ଆପଣ ଦେଖନ୍ତୁ ସ୍ୱାମୀ ଭ୍ରାତା ବା ଦିଅର ବିବାହ ମଧ୍ୟ ଆପଣ କହିପାରିବେ। ଠିକ୍ ସେମିତି ପତ୍ନୀ ଭଗ୍ନୀ ବା ଶାଳୀ ବିବାହ ମଧ୍ୟ ଆପଣମାନେ କହିପାରିବେ। ଆଉ ଦୁଇ ପ୍ରକାର ବିବାହ ଅଛି, ଦିଅର ବିବାହ, ଶାଳୀ ବିବାହ। ତାହେଲେ ଦିଅରକୁ କେମିତି ଏଠି ଖାସ କରି ଜଣେ ବିବାହ କରିବ କୁହନ୍ତୁ? ଯେତେବେଳେ କେମିତି ଦେଖନ୍ତୁ ଏଠି ସ୍ୱାମୀଙ୍କର ମୃତ୍ୟୁ ହେଇଯିବ, ସେତେବେଳେ ମଧ୍ୟ ଏଠି ଦିଅରକୁ ମଧ୍ୟ ବିବାହ କରିହେବ। ଠିକ୍ ସେମିତି ଯେତେବେଳେ ଖାସ କରି ଏଠି ମାନେ ଆପଣ କହିପାରିବେ ସ୍ତ୍ରୀଙ୍କର ଯେତେବେଳେ ଦେହାନ୍ତ ହେଇଯିବ, ଯଦି ସ୍ତ୍ରୀ ମରିଯିବେ, ତାହେଲେ ତାଙ୍କର ଯିଏ ସାନ ଭଉଣୀ ଥିବେ, ଯିଏ ଶାଳୀ ଥିବେ, ହଁ, ତାଙ୍କୁ ମଧ୍ୟ ଏଠି ଗୋଟେ ପୁଅଟେ ବିବାହ କରିପାରିବ। ହଁ, ତ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ପ୍ରଥା ଯାହା କିଛି ଅଛି, ଏଇଟା ହେଉଛି ଦିଅର ବିବାହ ଗୋଟେ, ଶାଳୀ ବିବାହ ମଧ୍ୟ ଅଛି। ତ ଟୋଟାଲ୍ ପରେ ଆଜି ଆମେ ଦେଖିଲେ ସ୍ତ୍ରୀ ଆଉ ପୁରୁଷଙ୍କ ସଂଖ୍ୟା ଅନୁସାରେ କେମିତି କ'ଣ ବିବାହ ହେଉଛି, ବିବାହର ପ୍ରକାର କଥା ମୁଁ କହିଦେଲି, ହେଲା। ତ ପ୍ଲେସ୍କୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।